ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣ ନିହାତି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଆଧାରକାର୍ଡ ଯଦି କୌଣସି ପ୍ରକାର କାରଣରୁ ଆପଣଙ୍କ ଘରେ ହଜିଯାଇଛି କିମ୍ବା ଆପଣଙ୍କର ଫ୍ୟାମିଲିର ଯେକୌଣସି ମେମ୍ବର ହେଉ କିମ୍ବା ଆପଣଙ୍କ ନିଜର ହେଉ, ଆପଣଙ୍କ ଆଧାର କାର୍ଡ଼ଟି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କୌଣସି ବାହାର ଜାଗାକୁ ଯାଇଛନ୍ତି, ସେଠି ଯଦି ଆପଣଙ୍କର ଆଧାରକାର୍ଡ ଯଦି ଆପଣଙ୍କ ପାଖରେ ନାହିଁ ଏବଂ ଚାହାନ୍ତି ଯେ ଆପଣଙ୍କର ଇନଷ୍ଟାଣ୍ଟ ଆପଣ କେମିତି ଆଧାର କାର୍ଡ଼ଟି ଡାଉନଲୋଡ଼ କରିକି ସେହି ଜାଗାରେ ଆପଣ କେମିତି ନିଜେ ବ୍ୟବହାର କରିପାରିବେ, ସେ ସମ୍ପର୍କରେ ଆଗକୁ ଆପଣ ଡିଟେଲ୍ସ ସବୁ କହିବି, ଯାହାଫଳରେ ଆପଣଙ୍କ ଫୋନ୍ରେ ଆପଣ ନିଜେ ହିଁ କେବଳ 5 ମିନିଟ୍ରେ ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ତ କେମିତି କ'ଣ କରିବେ, ଚାଲନ୍ତୁ ଟୋଟାଲ୍ ଫୁଲ୍ ପ୍ରୋସେସ୍ ଆପଣ ଆଗକୁ କହିଦେବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଆପଣଙ୍କୁ ଟୋଟାଲ୍ ଫୁଲ୍ ପ୍ରୋସେସ୍ କହିଦେଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ପ୍ରଥମେ ନିଜ ଫୋନ୍ର ଗୁଗଲ୍ କ୍ରୋମ୍କୁ ଆପଣ ଆସିବେ। ତ ସେଠି ଆମର UIDAIର ଯେଉଁ ନୂଆ ୱେବସାଇଟ୍ ଆସିଛି ମାଇ ଆଧାର, 2022ର ଲାଟେଷ୍ଟ ପ୍ରୋସେସ୍ରେ ଆମେ ଆମର ଆଧାର କାର୍ଡ଼ଟି ଡାଉନଲୋଡ଼ କରିବା। ଠିକ୍ ଅଛି। ତ ଲାଟେଷ୍ଟ ପ୍ରୋସେସ୍ ଅନୁସାରେ ଆମେ ଡାଉନଲୋଡ଼ କରିବା ପାଇଁ ହେଲେ ପ୍ରଥମେ ଆପଣ ଏଠି ସର୍ଚ୍ଚ କରିବେ ମାଇ ଆଧାର। ଠିକ୍ ଅଛି। ଦେଖନ୍ତୁ, myaadhaar.uidai.gov.in। ଆପଣ ଦେଖିପାରୁଥିବେ, ଏଇ URLଟି ଆପଣ ଏଠାରେ ସର୍ଚ୍ଚ କରିବେ। ତ ଏମିତି ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ପ୍ରଥମେ ଯେଉଁ ୱେବସାଇଟ୍ ଆସୁଛି UIDAIର ଅଫିସିଆଲ ୱେବସାଇଟ୍, ଏଠି ଆପଣ କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ପେଜ୍ଟି ଆସିଯିବ। ତ ଏଠି ଆପଣ କିଛି ସମୟ ୱେଟ୍ କରିବେ, ଆପଣଙ୍କୁ ଆଉ ଗୋଟେ ନୂଆ ପେଜ୍ ଆସିବ। ଦେଖିପାରୁଥିବେ ଏହି ପେଜ୍ଟି ଆସିଗଲା। ତ ଏଠି ଆପଣ ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ myaadhaar.uidaiର ଗୋଟିଏ ନୂଆ ୱେବସାଇଟ୍ ଓପନ୍ ହୋଇଗଲା, ଯେଉଁଠି ଆମେ welcome to ମାଇ ଆଧାର ଲେଖା ଅଛି। ଠିକ୍ ଅଛି। ଦେଖନ୍ତୁ, ଏମିତି ଆସିଲା ପରେ ଆପଣ ତଳକୁ ଆସିବେ। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ମିଳୁଛି ଆପଣଙ୍କର ଡାଉନଲୋଡ଼ ଆଧାର, ତାପରେ ଅର୍ଡ଼ର ଆଧାର PVC card. ଏଠାରେ ଆପଣଙ୍କ ନିଜର PVC card ଆପଣ ଅର୍ଡ଼ର କରିପାରିବେ ମାତ୍ର 50 ଟଙ୍କାରେ। ତ ଆପଣ ଯଦି ତଳେ କମେଣ୍ଟ କରନ୍ତୁ, ଆପଣଙ୍କୁ ଯଦି ଏ ବିଷୟରେ ଭିଡ଼ିଓଟି ଦରକାର, ମୁଁ ନିହାତି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଠିକ୍ ଅଛି। ତାପରେ check Aadhaar PVC card order status। ଯଦି ଆପଣଙ୍କର PVC card ଆପଣ ପୂର୍ବରୁ ଅର୍ଡ଼ର କରିଥିଲେ, ଏଠି ନିଜର ଆଧାର PVC card ଯେଉଁ ଅର୍ଡ଼ର ଦେଇଥିଲେ ତାର ଷ୍ଟାଟସ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର check enrolment and update status। ଯଦି ଆପଣ କୌଣସି ଜାଗାରେ ଆପଣଙ୍କ ଆଧାର କାର୍ଡ଼ରେ କୌଣସି ପ୍ରକାର କରେକ୍ସନ୍ କରିଥିଲେ କିମ୍ବା ନୂଆ ଆପ୍ଲାଏ କରିଥିଲେ, ତ ଆପଣ ଏଠି check enrolment and update status ଉପରେ କ୍ଲିକ୍ କରିକି ଆପଣଙ୍କ ଷ୍ଟାଟସ୍ଟି ଆପଣ ଦେଖିପାରିବେ ଯେ କେଉଁ ଜାଗା ଆପଣଙ୍କର ପ୍ରୋସେସ୍ଟି ଗଲାଣି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼ ଆଧାର, କେମିତି ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼ କରିପାରିବେ ସହଜ ପ୍ରୋସେସ୍ରେ। ଦେଖନ୍ତୁ, ଡାଉନଲୋଡ଼ ଆଧାର ଏଠି ଯେଉଁ ଲେଖା ଅଛି, ଡାଉନଲୋଡ଼ ଆଧାର ଉପରେ ଆପଣ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ଏଇଭଳି ଭାବରେ ଅପସନ୍ ଆସିଯିବ। ତ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଆଧାର number, enrolment ID and virtual ID। ତ ଆପଣ ପ୍ରଥମତଃ ନିଜର ଆଧାର ନମ୍ବର ଜରିଆରେ ଆପଣଙ୍କ ଆଧାର ନମ୍ବର ଡାଉନଲୋଡ଼ କରିପାରିବେ। ତାପରେ ସେକେଣ୍ଡ ଅଛି ଏନରୋଲମେଣ୍ଟ ID। ଆପଣଙ୍କର ଯେଉଁଠି କରେକ୍ସନ୍ କରିଥିବେ କିମ୍ବା ଯେକୌଣସି ପ୍ରକାର ଅପଡ଼େଟ୍ କରିଥିବେ, ଆପଣଙ୍କର ନିଜର ଏନରୋଲମେଣ୍ଟ ID ମିଳିଥିବ। ତ ସେଇ ଏନରୋଲମେଣ୍ଟ ID ଦେଇକି ଆପଣଙ୍କୁ ଯଦି ଆପ୍ରୁଭ୍ ହୋଇଯାଇଥିବ, ଆପଣ ଏଠାରେ ଏନରୋଲମେଣ୍ଟ ID ଦେବେ, ତାପରେ କ୍ୟାପଚା ଦେବେ, ଆପଣଙ୍କ ଆଧାର କାର୍ଡ଼ଟି ମଧ୍ୟ ଡାଉନଲୋଡ଼ କରିପାରିବେ। ତାପରେ ଆପଣଙ୍କର ଲାଷ୍ଟ ରହିଛି ଭାର୍ଚୁଆଲ୍ ID। ଆପଣ ଭାର୍ଚୁଆଲ୍ ID ଦେଇକି ମଧ୍ୟ ଆପଣଙ୍କ ଆଧାର କାର୍ଡ଼ଟି ଅତି ସହଜରେ ଡାଉନଲୋଡ଼ କରିପାରିବେ। ଆପଣଙ୍କୁ ଏଠି ଯେଉଁ ଆଧାର ନମ୍ବର ଲେଖା ଅଛି, ଆଧାର ନମ୍ବର ଉପରେ ଏମିତି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କର ଏଣ୍ଟର ଆଧାର ନମ୍ବର ଏଠି ଯେଉଁ ଲେଖା ଅଛି, ନିଜର ଆଧାର ନମ୍ବର ଏଠି ଦେଇଦେବେ। ଠିକ୍ ଅଛି। ତାପରେ ଆପଣଙ୍କର ତଳେ ଦେଖନ୍ତୁ, OPCQMV ଯେଉଁ କ୍ୟାପଚା ଲେଖା ଅଛି, ଏହି କ୍ୟାପଚାକୁ ଏଣ୍ଟର କ୍ୟାପଚା ଉପରେ ଆପଣ କ୍ଲିକ୍ କରିକି ଯେମିତି କ୍ୟାପିଟାଲ ଲେଖା ଅଛି କ୍ୟାପିଟାଲ ଲେଖିବେ, ଯେମିତି ସ୍ମଲ୍ରେ ଅଛି ସ୍ମଲ୍ରେ, ସେମିତି କ୍ୟାପଚାଟି ଦେଇକି ଆପଣଙ୍କର ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଠାରେ ମୋର ନିଜର ଆଧାର ନମ୍ବରଟି ଏଠାରେ ଦେଇଦେଉଛି। ତେବେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋର ଆଧାର ନମ୍ବର ଦେଇଦେଲି। ତାପରେ ଏଠାରେ ଯେଉଁ କ୍ୟାପଚା ସାଇଡ଼୍ରେ ଲେଖା ଅଛି, କ୍ୟାପଚା ବି ମୋ ଠାରେ ଦେଇଦେଇଛି। ତାପରେ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଉପରେ ଏଇଭଳି ଭାବରେ ଗ୍ରୀନ୍ କଲର୍ ସକ୍ସେସଫୁଲ୍ ଲେଖା ଆସିଯିବ। ତାପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେଇ ରେଜିଷ୍ଟର ମୋବାଇଲ ନମ୍ବରକୁ ହିଁ ଆପଣଙ୍କର ଗୋଟିଏ OTP ଯିବ, ଯାହାକି ସେ OTPକୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଗୋଟେ ଲେଖା ଅଛି, "Do you want a masked Aadhaar card?" ତ ଆପଣଙ୍କର ଏହାକୁ ଅନଟିକ୍ ଯେମିତି ଅଛି ସେମିତି ଅନଟିକ୍ ହିଁ ରହିବାକୁ ଦେବେ, କାରଣ ଯଦି ଆପଣ ଏମିତି ଟିକ୍ ମାର୍କ କରିଦେବେ, ଆପଣଙ୍କ ଆଧାର କାର୍ଡ଼ଟି, ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ହାଇଡ଼୍ ହେଇକି ଆସିବ, ଯାହାଫଳରେ ଆପଣ ସେଇ ନମ୍ବରଟି ଦେଖିପାରିବେ ନାହିଁ। ତେଣୁ ଆପଣ ଏହା ଯେମିତି ଅନଟିକ୍ ହେଇକି ଅଛି, ତାକୁ ସେମିତି ଅନଟିକ୍ ଛାଡ଼ି ଦିଅନ୍ତୁ। ତ OTP enter କଲା ପରେ ଆପଣଙ୍କର ଏଠାରେ ଯେଉଁ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଲେଖା ଅଛି, ଏଇ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି। ତ ସେଠି କ୍ଲିକ୍ କଲା ପରେ ଆପଣ କିଛି ଟାଇମ୍ ପ୍ରୋସେସିଂ ନେବ, ତ ଆପଣ ଏଠାରେ ଅପେକ୍ଷା କରନ୍ତୁ। ତେବେ ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ଆପଣଙ୍କର ଇ ଆଧାର ଲେଖା ହେଇକି ଗୋଟିଏ କ୍ରୋମ୍ ବ୍ରାଉଜରରେ ଗୋଟେ PDF file ଡାଉନଲୋଡ଼ ହେଇଯିବ। ତ ସେଇ PDF ଫାଇଲ୍କୁ ଆପଣ ଏଠାରେ ଏମିତି କ୍ଲିକ୍ କରିକି ଓପନ୍ କରିନିଅନ୍ତୁ। ତା ସହିତ ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଗୋଟିଏ ଆପଣଙ୍କର ଲେଖିବ କି ସକ୍ସେସଫୁଲ୍ ଆପଣଙ୍କର ଆଧାର ନମ୍ବର ଡାଉନଲୋଡ଼ ହେଇଯାଇଛି ବୋଲି। ତେବେ ଆପଣଙ୍କ ଆଧାର କାର୍ଡ଼ଟି ଓପନ୍ କରିବା ପାଇଁ ଆପଣଙ୍କୁ ଗୋଟିଏ ପାସୱାର୍ଡ଼ ଦରକାର। ତ ସେଇ ପାସୱାର୍ଡ଼ ହେଉଛି କି ଆପଣଙ୍କର ଯାହା ବି ନାଁ ଅଛି, ତ ସେଇ ନାମର ଆପଣଙ୍କର ପ୍ରଥମ ଚାରୋଟି ଲେଟର୍।
ଠିକ୍ ଅଛି। ମନେକର ଆପଣଙ୍କ ନାଁ ହେଉଛି ରାଜେଶ, ତ ରାଜେଶର ହେଉଛି ପ୍ରଥମ ଚାରୋଟି ଲେଟର RAJE, ଠିକ୍ ଅଛି। ତ ଯାହା ଆପଣଙ୍କର ନାଁ, ସେଇ ଅନୁସାରେ ଆପଣଙ୍କର ଫାଷ୍ଟ ଫୋର୍ ଲେଟର୍ ଦେବେ। ତାପରେ ଆପଣଙ୍କର ଯେଉଁ ମନ୍ଥରେ ଆପଣ ଜନ୍ମ ହୋଇଛନ୍ତି, ତ ସେଇ ମସିହାଟି ଆପଣ ସେଠାରେ ଏଣ୍ଟର କରିବେ। ଠିକ୍ ଅଛି। ତ ଆପଣ ସେଇ ମସିହାଟି ଏମିତି ଦେଇଦେବେ। ଦେଲା ପରେ ଆପଣଙ୍କର ଏଠି ଯେଉଁ ଓପନ୍ ଲେଖା ଅଛି, ସେଇ ଓପନ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କର ଆଧାର କାର୍ଡ଼ଟି ଆସିଯିବ, ଯାହାକି ଆପଣ ଡିଟେଲ୍ସ ଭାବେ ଦେଖିପାରୁଥିବେ। ଆପଣଙ୍କର ଗାଁ ନାଁ ସବୁକିଛି ଟୋଟାଲ୍ ଡିଟେଲ୍ସ ଭାବେ ଆପଣଙ୍କ ଆଧାର କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଏଇଭଳି ଭାବରେ ଆପଣଙ୍କ ଆଧାର କାର୍ଡ଼ଟି ଇଜିଲି ଆପଣ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଟୋଟାଲ୍ ଫୁଲ୍ ପ୍ରୋସେସ୍ ଆପଣ ବୁଝିପାରିଥିବେ। ତ ଯାହା ବି ଆପଣଙ୍କ ଡାଉଟ୍ ରହିଲା, ଆପଣ ନିହାତି ତଳେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ନିହାତି ହେଲ୍ପ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you for watching.